ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆସ ତୁମର କ୍ଲାସ୍ 6ର ବାର୍ଷିକ ପରୀକ୍ଷା ପାଇଁ ଥିବା କୋର୍ସ ଗୁଡ଼ିକୁ ଦେଖିନେବା ଏବଂ ସେହି ହିସାବରେ ଆମେ ବିଭିନ୍ନ ପୁସ୍ତକର ପାଠ ଗୁଡ଼ିକୁ ପଢ଼ିବା। ପ୍ରଥମେ ମାତୃଭାଷା ଦେଖିବା। ଅକ୍ଟୋବର ମାସକୁ ଯିବା। ଅକ୍ଟୋବର ମାସ ଯେଉଁ ବ୍ୟାକରଣ ବିଭାଗ ଅଛି, ପ୍ରଥମେ ବ୍ୟାଚ ପରିବର୍ତ୍ତନ, କ୍ରିୟା ବିପରୀତ ଶବ୍ଦ ଚାର୍ଟ, ଗଦ୍ୟ ଅଛି କିଏ ଭାସେ କିଏ ବୁଡ଼େରୁ ଆରମ୍ଭ କରିବ। ପତ୍ର ଲିଖନ ଅଛି ବ୍ୟାୟାମର ଉପକାରିତା ବିଷୟ ସାନ ଭାଇ ନିକଟଙ୍କୁ ପତ୍ର। ତାପରେ ଅଛି ଜନ୍ମଭୂମି, ରଚନା ଦଶହରା, ଦରଖାସ୍ତ ଅଛି ରାସ୍ତା ମରାମତି ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ନିକଟକୁ ଦରଖାସ୍ତ। ଗଦ୍ୟ ଅଛି ବିଶ୍ୱ ବିଜୟୀ ବିବେକାନନ୍ଦ, ରଚନା ଅଛି ପରିବେଶ ସୁରକ୍ଷା, ବ୍ୟାକରଣ ଅଛି ସମାସ, ଏଗୁଡ଼ିକ ପଢ଼ିବ। ତାପରେ ଅଛି ତୁମର ରଚନା ପରିବେଶ ସୁରକ୍ଷା, ପତ୍ର ଲିଖନ ତୁମେ ବିଦ୍ୟାଳୟରେ ବାର୍ଷିକ ଖେଳକୁଦ ସମାରୋହ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଗଦ୍ୟ ଅଛି ବୃକ୍ଷଲତା ଆମର ବନ୍ଧୁ, ପଦ୍ୟ ଅଛି ଧୂଳି, ବ୍ୟାକରଣ ସମାସ, ପୁଣି ଓଡ଼ିଶାର ସଂସ୍କୃତି ଗଦ୍ୟ ପଢ଼ିବ। ରଚନା କୃଷକର ଆତ୍ମକାହାଣୀ। ଏକାଙ୍କିକାରୁ ପଢ଼ିବ ତମ ରାଜୋଚିତ ବ୍ୟବହାର। ଫେବୃଆରୀ ମାସରେ ପଢ଼ିବ ବ୍ୟାକରଣ ସମାସ, ଅବ୍ୟୟ ଭାବ ଦ୍ୱିଗୁ। ତାପରେ ଅଛି ଦରଖାସ୍ତ ନଳକୂଅ ବସାଇବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଗଦ୍ୟ ଅଛି ଅଲମ୍ପିକ କ୍ରୀଡ଼ା, ସଡ଼କ ସୁରକ୍ଷା। ତାପରେ ବ୍ୟାକରଣ ବିଭାଗରେ ଅଛି ଯୁଗ୍ମ ଶବ୍ଦ, ସମଚାରିତ ଶବ୍ଦ, ପ୍ରବଚନ, ରଚନା ଅଛି ଶୀତ ଋତୁ। ଏତେ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ। ନେକ୍ସଟ ଦେଖିବା ଗଣିତ। ଗଣିତର ଦେଖ ପିଲାମାନେ, ଏଇ ଆମେ ଷଷ୍ଠ ଶ୍ରେଣୀ ମଧ୍ୟ ତିନି ପ୍ରକାର ଗଣିତ ଆମେ ପଢ଼ୁଛୁ: ଗଣିତ ମାନସାଙ୍କ ପ୍ରସୂନ, ସରସ୍ୱତୀ, ବୈଦିକ ଗଣିତ। ତ ପ୍ରଥମେ ଆମେ ଦେଖିବା ଅକ୍ଟୋବର ମାସରୁ ଷ୍ଟାର୍ଟ କରିବା। ଅକ୍ଟୋବର ମାସରେ ଯେଉଁଟା ଅଛି ଐକିକ ପୃଷ୍ଠା 34ରୁ 37 ମାନସାଙ୍କରୁ ଏବଂ ଗଣିତରୁ ଅଛି ଦଶମିକ ସଂଖ୍ୟା ପୃଷ୍ଠା। ତୁମେ ଏଠାରେ ଦେଖିପାରୁଥିବ ପିଲାମାନେ, ଟିକେ ପୃଷ୍ଠାକୁ ଦେଖି ତୁମେ ସେଇ ହିସାବରେ ପଢ଼ିବ। ତାପରେ ଶତକଡ଼ା, ଏହାର ପ୍ରୟୋଗ, ଅଭ୍ୟାସ କାର୍ଯ୍ୟ 7.3, 7.4, ଏ ଅଭ୍ୟାସ ପୃଷ୍ଠା ଗୁଡ଼ିକ ତୁମେ ଦେଖିନେବ। ମାନସାଙ୍କର ଶତକଡ଼ା 41ରୁ 44 ପୃଷ୍ଠା, ମାନସାଙ୍କ ଶତକଡ଼ା ଲାଭ କ୍ଷତି ପୃଷ୍ଠା 45ରୁ 51, ଜ୍ୟାମିତି ତ୍ରିଭୁଜ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବ। ଗଣିତର ଅଛି ହାରାହାରି ଅଭ୍ୟାସ କାର୍ଯ୍ୟ, ବୈଦିକ ଗଣିତର ଗୁଣନ ଖେନ୍ଦା ପୃଷ୍ଠା 22ରୁ ପଢ଼ିବ। ଗଣିତ ପୂର୍ଣ୍ଣ ସଂଖ୍ୟା, ତାପରେ ମାନସଙ୍କର ପୂର୍ଣ୍ଣ ସଂଖ୍ୟା, ତାପରେ ଅଛି ବୈଦିକ ଗଣିତର ହରଣମାଲା, ବୀଜଗଣିତ ଅଭ୍ୟାସ କାର୍ଯ୍ୟ ଏବଂ ମାନସାଙ୍କ ବୀଜଗଣିତ ପୃଷ୍ଠା 56 57 ପୃଷ୍ଠା, ବୈଦିକ ଗଣିତର ବୀଜଗଣିତ ପୃଷ୍ଠା 33ରୁ 36। ତାପରେ ଅଛି ଜ୍ୟାମିତି ଚତୁର୍ଭୁଜ ଅଭ୍ୟାସ କାର୍ଯ୍ୟ। ଜାନୁଆରୀ ମାସର ଅଛି ତୁମର ଜ୍ୟାମିତି ଚତୁର୍ଭୁଜର ଅଭ୍ୟାସ କାର୍ଯ୍ୟ, ପରିମିତି କ୍ଷେତ୍ରଫଳ ଅଭ୍ୟାସ କାର୍ଯ୍ୟ ଏବଂ ଗଣିତ ତଥ୍ୟ ପରିଚାଳନା, ଅଙ୍କନର ଅଛି ଅଭ୍ୟାସ କାର୍ଯ୍ୟ ଏବଂ ତମର ଜ୍ୟାମିତିର ବୃତ୍ତ, ତ୍ରିମାତ୍ରିକ ବସ୍ତୁ, ବୈଦିକ ଗଣିତ ଘନ ପ୍ରଶ୍ନମାଲା ଏବଂ ମାନସାଙ୍କର ଜ୍ୟାମିତି ପୃଷ୍ଠା, ମାନସାଙ୍କ ସୁଧ କଷା। ଏତେ ପର୍ଯ୍ୟନ୍ତ ତୁମକୁ ଗଣିତରେ ପଢ଼ିବାକୁ ପଡ଼ିବ। ନେକ୍ସଟ ଦେଖିବା ଆମେ ଇଂଲିଶ। ଇଂଲିଶରେ ପିଲାମାନେ ତୁମର ମାଇ ଇଂଲିଶ ବୁକ୍ ଅଛି, ଦ ସରସ୍ୱତୀ ଇଂଲିଶ ୱାର୍କ ବୁକ୍ ଅଛି। ତ ପ୍ରଥମେ ଦେଖିବା କେଉଁ ଇଂଲିଶ ବୁକ୍ରୁ, ଏଥିରେ ଦେଖିବା କେଉଁ ଇଂଲିଶ ବୁକ୍ରୁ କେତେ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ। ଡବ୍ଲ୍ୟୁ ବି ଯାହା ୱାର୍କ ବୁକ୍ ଅଛି, 6ରୁ ଶେଷ ଏକ୍ସରସାଇଜ ପର୍ଯ୍ୟନ୍ତ ବା ଶେଷ ୟୁନିଟ୍ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ। ଏସେ ଅଛି your pet dog. ତାପରେ ତୁମର ଅଛି ଯେଉଁ ଇଂଲିଶର A Greedy Fat Old Man, ତାପରେ When I Grow Up, essay ଅଛି your village temple, ପୁଣି ଇଂଲିଶର ଅଛି ଏ ନେଲ୍, ପୁଣି ତୁମର ଗୋଟେ ଆପ୍ଲିକେସନ୍ ଅଛି ଟୁ ପ୍ରଧାନ ଆଚାର୍ଯ୍ୟ to allow to go for picnic। ତାପରେ ଅଛି ତୁମର ପାଠ ଲେସନ୍ ଅଛି ତୁମର ରଘୁନାଥ ମୁର୍ମୁ। ତାପରେ ତୁମର ଗୋଟେ ଏସେ ଅଛି your English teacher, letter ଅଛି to friend to father, sorry, letter to father to send money to buy a dictionary, buy a dictionary ହେବା କଥା, ଠିକ୍ ଅଛି। ଫେବୃଆରୀ ମାସରେ ତୁମର ଅଛି ଗୋଟେ ଏସେ ଦ ସରସ୍ୱତୀ ପୂଜା। ଏତେ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ। ନେକ୍ସଟ ଦେଖିବା ଆମର ବିଜ୍ଞାନ। ବିଜ୍ଞାନ ପାଠର, ବିଜ୍ଞାନ ପୁସ୍ତକର ପାଠ ଷଷ୍ଠ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ।
ତୁମର ଇତିହାସ ଏବଂ ରାଜନୀତି ବିଜ୍ଞାନର ପାଠ, ଇତିହାସର ଚତୁର୍ଥ ଅଧ୍ୟାୟ ଯେଉଁଟା ଅଛି, ଭାରତର ପ୍ରଥମେ ନଗରୀକରଣରୁ ଶେଷ ପାଠ ପର୍ଯ୍ୟନ୍ତ ପଢ଼ିବ ଏବଂ ରାଜନୀତି ବିଜ୍ଞାନର ପିଲାମାନେ, ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସରକାର ପାଠରୁ ଶେଷ ପାଠ ପର୍ଯ୍ୟନ୍ତ ପଢ଼ିବ। ନେକ୍ସଟ ଅଛି ଭୂଗୋଳ। ଭୂଗୋଳ ପୁସ୍ତକର ଅକ୍ଟୋବର ମାସ ଯେଉଁଟା ଅଛି ତୁମର ପୃଥିବୀର ମଣ୍ଡଳ ସମୂହରୁ ପଢ଼ିବ ପିଲାମାନେ, ପାଠରୁ ଶେଷ ପାଠ ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ। ଶେଷ ପାଠରେ କ'ଣ ଅଛି ପିଲାମାନେ? ତୁମର ଶେଷ ପାଠରେ ଅଛି ଭାରତର ଜଳବାୟୁ, ବର୍ଷା ଋତୁ, ଜଳବାୟୁ ପାଠ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ତାପରେ ଅଛି ତୁମର ସଂସ୍କୃତ, ତୃତୀୟ ପାଠରୁ ଶେଷ ପାଠ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ, ଯେଉଁ ତୁମର ପଞ୍ଚଦଶ ପାଠ ଅଛି। ତାପରେ ଅଛି ତୁମର ହିନ୍ଦୀ। ଅକ୍ଟୋବର ମାସରେ ହିନ୍ଦୀ ପୁସ୍ତକର ବ୍ୟାକରଣ ବିଭାଗ ଅଛି କ୍ରିୟାଓं का ज्ञान, ପଦ୍ୟ हमसे सब कहतेରୁ ଶେଷ ପାଠ ପର୍ଯ୍ୟନ୍ତ ପଢ଼ିବ। ପତ୍ର ଅଛି मोहल्ले की सफाई के लिए नगर पालिका को पत्र, व्याकरण विभाग क्रिया विशेषण हिंदी में अनुवाद कीजिए। ନଭେମ୍ବରରେ ଅଛି ତୁମର ପତ୍ର ଗଦ୍ୟ, ବ୍ୟାକରଣ ଅଛି ବିଶେଷ୍ୟ और ବିଶେଷଣ, ଗଦ୍ୟ ପଢ଼ିବ उत्कलमणि, पत्र अपनी पढ़ाई की जानकारी देते हुए पिताजी को पत्र, ପୁଣି ଗଦ୍ୟ ଅନେକତା, ପଦ୍ୟ ଅନେକତା में एकता, ରଚନା ଅଛି ଭାରତୀୟ କିଷାନ, ଗଦ୍ୟ ବର୍ଷ ପ୍ରତିପଦା, ଏତେ ପର୍ଯ୍ୟନ୍ତ ତୁମକୁ ହିନ୍ଦୀରେ ପଢ଼ିବାକୁ ପଡ଼ିବ। ନେକ୍ସଟ ଅଛି ତୁମର ଚିତ୍ରାଙ୍କନ। ଚିତ୍ରାଙ୍କନରେ ପିଲାମାନେ ଅକ୍ଟୋବର ମାସରୁ ଅଭ୍ୟାସ କରିବ ଫୁଲଦାନୀ, ବୃତ୍ତ ମଧ୍ୟରେ ଚାରିଟି ବାଲକ ଗୁଡ଼ି ଉଡ଼ାଉଥିବା ଚିତ୍ର, ପଦ୍ମଫୁଲ, ତ୍ରିଭୁଜ ମଧ୍ୟରେ ତିନୋଟି ପିଜୁଳି, ମାନବସା ଝୋଟି, ବର୍ଗକ୍ଷେତ୍ରରେ ଚାରିଟି ଚାବିକାଠି, ଡାଳରେ ବସିଥିବା ଶୁଆ, ପାରା ଏବଂ ବୃତ୍ତ ମଧ୍ୟରେ କଢ଼ ସହ ପଦ୍ମଫୁଲ, ପକ୍ଷୀ ବସା, ହାତୀ, ପ୍ରାକୃତିକ ଦୃଶ୍ୟ, ଓଟ, ଭିକାରୀ, ସମସ୍ତ ଚିତ୍ରର ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ନେକ୍ସଟ ଅଛି ତୁମର ସାଧାରଣ ଜ୍ଞାନ। ଏଇ ପୁସ୍ତକର ଅକ୍ଟୋବର ମାସରୁ ପଢ଼ିବ ପିଲାମାନେ ତୁମର ଯେଉଁ ସାଂଗଠନିକ ପରିଚୟ ପୃଷ୍ଠା 26 ସହିତ କ୍ଷେତ୍ର ଅଖିଳ ଭାରତୀୟ ପର୍ଯ୍ୟନ୍ତ ସଂଗ୍ରହ କରି ପଢ଼ିବ। ତାପରେ ଅଛି ତୁମର ପାଠ 6ରୁ ତୁମକୁ ଏଠାରେ ପଢ଼ିବାକୁ ପଡ଼ିବ ଖଣି ଓ ଖଣିଜ ସମ୍ପଦରୁ ଶେଷ ପାଠ ପର୍ଯ୍ୟନ୍ତ ତୁମକୁ ପଢ଼ିବ। ସାମ୍ପ୍ରତିକ ଘଟଣା ଗୁଡ଼ିକ ମଧ୍ୟ ପଢ଼ିବାକୁ ପଡ଼ିବ। ତ ଏ ଥିଲା ତୁମର କ୍ଲାସ୍ 6ର କୋର୍ସ, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ହେଲ୍ପ କରିବ। Thanks for watching.